କ'ଣ କରୁଛ?
I am Biban. ଆଜି ହବ ମଟନ। ପୁରା ପିଓର ଖାସି ଅଣା ହେଇଛି। ମା ତାର ଗୋଟେ ବାଡ଼ିଆ ଡାଲମା କରିଛି, ଖାଲି ଖୁମ୍ବ ଆଳୁ ବାକି ରହିଗଲା। ଆଳୁ
ପୁରା ରେଡି ଦେଖନ୍ତୁ ଏବେ। ହ୍ୟାଲୋ ଫ୍ରେଣ୍ଡ, welcome ପାଇଁ ଚାଲିଛି। ସକାଳ ସକାଳ ଆଜି ମାର୍କେଟ ପଳେଇ ଆସିଛୁ ହେଲା। ଆଉ ଏବେ ମଟନ୍ ନିଆ ଚାଲିଛି ନା କ'ଣ ଭାଇ? ଭାଇ, କ'ଣ ନିଆ ଚାଲିଛି?
ମଟନ ନେବା, ଟିକେ ଦେଶୀ ମଟନ ଟିକେ ନେବା, ଆଜି ଘରେ ବନେଇ ଖାଇବା। ଆଉ ଆପଣ ତ କେବେ ଖାଇନଥିବେ ମଟନ ଆଉ।
ଚାଲନ୍ତୁ, ତାପରେ ଏବେ ସିଧା ଘରେ ଦେଖାବା ମଟନ୍ ନେଇକି। ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି। ଚାଲନ୍ତୁ। ଭାଇ, କ'ଣ କରୁଛନ୍ତି?
ଆଁ?
କ'ଣ କରୁଛନ୍ତି?
ଏଇ ପିଆଜ କାଟୁଛି, ମଟନ କରିବା ତ। ପିଆଜଟା କାଟୁଛି ଆଉ।
ଆମେ ତାହେଲେ ଟିକେ ରୋଷେଇ କରିବା ପାଇଁ ଆସିଛେ। ଡେଲି।
ଆଜି କାଲି ହେଇଥିଲା କ'ଣ? ଛତୁ ଆଳୁ ମସରୁମ।
ଛତୁ
ଆଜି ହବ ମଟନ। ପୁରା ପିଓର ଖାସି ଅଣା ହେଇଛି। ମଟନଟା ହବ, ବାଡ଼ା ହବ, ଟିକେ ଖିଆ ହବ ଆଉ।
ବାଢ଼ା ହେଇସାରିଲା ପରେ। ହଁ, ହଉ, ଚାଲନ୍ତୁ।
ତ ଜଷ୍ଟ ଟିକେ ଦେଖେ, ମୋ ଫୋନଟା ଆସିଛି ଟିକେ। ଫୋନଟା ସାର୍ ଆଣିବେ କି? ମୋ ସାଙ୍ଗଟା ଫୋନ କରୁଛି।
ହଁ, ଆଣିବା। ଏବେ ଆମେ କୋଉଠି ଅଛେ?
ରୋଷେଇ ଶାଳରେ।
କ'ଣ କରୁଛେ?
ମଟନ କଷା କରିବା।
କେମିତି କରିବା, କ'ଣ କ'ଣ ପ୍ରସ୍ତୁତି?
ପ୍ରଥମ ତେଲ ପଇଲା।
ପଇଲା।
ତାପରେ ପିଆଜ, ତାପରେ ଅଦା ରସୁଣ, ହାଲକା ଛୋଟ ବିଲାତି ଗୋଟେ କୋରା ହେଇଥିଲା, ମାନେ ଗ୍ରାଇଣ୍ଡିଙ୍ଗ ହେଇଥିଲା।
ଗ୍ରାଇଣ୍ଡିଙ୍ଗ ହେଇଥିଲା।
ଗୁଡ଼ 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 କରା ହେଇଥିଲା। ଦେଇକି ମସଲାଟା ଏଠି ପଡ଼ିଗଲା। ତାପରେ ମସଲାଟା ହେଇଗଲା ପରେ ତାପରେ କରି ପାଉଡ଼ର ପକେଇଲି ଟିକେ, ମଟନ ମସଲା ଟିକେ ପକେଇଲି। ଆଉ ଧନିଆ ପାଉଡ଼ର ଟିକେ ପକେଇଲି। ତାପରେ ହାଲକା ଦେଖନ୍ତୁ ଟିକେ, ଦେଖି କ୍ଷିତି ସବୁ ଦେଖି କଲରଟା କେମିତି।
ଦେଖାଉଛି, ଦେଖାଉଛି।
କଲର ପାଉଡ଼ରଟା ଟିକେ ପଡ଼ିଛି କଲର।
ନାଘା ନାଘା ପୁରା କଲର ହେଇଛି।
କଲର ପାଉଡ଼ର ହେଇଗଲା। ଏଇ ପାଣିଟା ମରିଲା ପରେ ତାକୁ ଭଲ କିନା କଷା ହବ।
କଷା ହବ।
ତାପରେ ମଟନଟି ପଡ଼ିବ।
ତାପରେ? ମାନେ ପକାଯିବ ତାପରେ।
ମଟନଟି ପଡ଼ିବ, ତାପରେ କଷା ହବ। ତାପରେ ହେଲା ପରେ ଆମେ ଖାଇବୁ ଆଉ।
କିଏ ଖାଇବ? ଆମ ରାଜା ବାବୁଙ୍କର ଖାନା। ବାସ୍।
ଆପଣ ତ କେବେ ମଟନ ଦେଖିନଥିବେ।
ଆପଣ ମଟନ ଦେଖିନାହାନ୍ତି। ମାଲିକ ମାଟି ଚାଲ।
ମାଲିକ ମାଟି ଚାଲିଲା।
ହଁ, ଠିକ ଅଛି। ଆମର ମଟନ ପଡ଼ିଗଲା। ବର୍ତ୍ତମାନ କ'ଣ ହବ?
ବର୍ତ୍ତମାନ ମଟନ ପଡ଼ିଗଲା। ମଟନ ସହିତ ଦେଖନ୍ତୁ, ଆମର ଏପଟେ ଚାଲିଛି, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଆମର ଏପଟେ ଚାଲିଛି ଯେ ଆମେ ମଟନ ସହିତ ଟିକେ ଆଳୁଟା ଟିକେ ପକଉ। ଏଇ ମଟନଟା ପଡ଼ିଗଲା। ଏବେ ଆଳୁଟାକୁ ପକେଇକି ଟିକେ ହାଲକା ତାକୁ ଘାଣ୍ଟିବା।
ଘାଣ୍ଟିବା।
ତାପରେ ଢାଙ୍କିଦେବା। ମଟନଟାକୁ ବେଶୀ ଝୋଳ କରିବାନି। ଯେହେତୁ ଡାଲି ମୋ ମା କରିଛି। ଡାଲି ହେଇଛି।
ମା କରିଛନ୍ତି?
ହଁ, ଡାଲି କରିଛି ମୋ ମା। ଡାଲି ହେଇଛି, ପ୍ଲସ୍ ପନିର ମଧ୍ୟ ହେଇଛି।
ହେଇଛି।
ଆଉ କାହିଁକିନା ଆମର ତାର ଅଛି, ଆମର ବ୍ରାହ୍ମଣ ଯିଏ ଅଛନ୍ତି, ବ୍ରାହ୍ମଣ କାଷ୍ଟ ଲୋକ, ସ୍ତ୍ରୀ ଲୋକମାନେ ଆମିଷ ଭକ୍ଷଣ କରନ୍ତି ନାହିଁ।
ନାହିଁ।
ସେଥିପାଇଁକା ଯେହେତୁ ଆମେ କରିବା ଆଇଁଷ, ମାନେ କାଲି ଆମେ ଛତୁ ଖାଇଲେ, ବୋଉ ମୋ ଆଈ ବୁଢ଼ୀ ତାର ଡାଲି ଲଗେଇକି ଖାଇଦେଲା। ସେ କାଲି ଏକାଦଶୀ ଥିଲା, ସେ ରୁଟି ଖାଇଦେଲା। ତେଣୁକରି ଆମେ ଯେହେତୁ ଆଜି ଆଇଁଷ ଟିକେ କରୁଛନ୍ତି, ସେ ବି ଗୋଟେ ତାରି ଗୋଟେ ଆଶା ରହୁଛି ନା, ମୋ ନାତିଟି ଆସିଛି, ତା ପାଇଁ କିଛି ଗୋଟେ କରିବ। ସେଥିପାଇଁକା ତା ପାଇଁ ମୁଁ ଆଜି ପନିର ନେଇ ଆସିଛି। ତା ପାଇଁ ହାଲକା ଟିକେ ପନିର ମସଲା କରିକି କୁତ କୁତ କରିଦେଇଛି। ଆଉ ଡାଲି ଟିକେ ତା ପାଇଁ ହେଇଛି। ଡାଲି ପନିର ଲଗେଇ ସେ ଖାଇବ। ଆମେ ମଟନ, ଡାଲି ଆଉ ଭାତ ଆଉ କାକୁଡ଼ି ଆଉ ବିଲାତି ସାଲାଡ଼ କରିବୁ, ଲେମ୍ବୁ ଫେମ୍ବୁ ଚିପୁଡ଼ି କଞ୍ଚା ଲଙ୍କା ପକେଇକି। ଯଦି ଖାଇବେ ଆସନ୍ତୁ। ମଟନ ଦେଖନ୍ତୁ, ଦେଖି ଦିଅନ୍ତୁ କେତେ ସବୁ।
ଦେଖେଇ ଦଉଛି।
ମଟନ ଦେଖେଇ ଦିଅନ୍ତୁ। ଆପଣ କଷା ଦେଖିଥାନ୍ତୁ।
କଷା।
ହେଇଗଲେ ଓହ୍ଲେଇକି ଆପଣ ଦେଖିବେ ଆଉଥରେ ଆଉ।
ହଉ, ଠିକ ଅଛି।
ଯଦି ଆସିବେ ଖାଇବେ, ନହେଲେ ନାମରେ ନେବେ ଆଉ।
ହଉ, ଠିକ ଅଛି।
ହେବେ ଆଉ।
ଆଜ୍ଞା। ମଟନ ଏବେ ପୁରା ରେଡି ଦେଖନ୍ତୁ। ଏବେ ମାନେ ବଢ଼ାଯିବ ଆଉ ଖାଲି ଖାଆଯିବ, ଆଉ କିଛି ନାହିଁ। ଚାଲନ୍ତୁ ଖାଇବା, ଚାଲନ୍ତୁ ଜଲ୍ଦି ଜଲ୍ଦି। ଆମର ପଳେଇ ଆସିଛି ଖାଇବା। ଛେନାଗୁଡ଼ ପଳେଇ ଆସିଛି। ତ ଭାଇ, କ'ଣ କ'ଣ ଆସିଛି?
ହଁ। ଏବେ ଏଇ ବର୍ତ୍ତମାନ ଭାତ। ଦେଖନ୍ତୁ, ପୁରା ଫ୍ରାଏ ରାଇସ୍।
ଫ୍ରାଏ।
ପୁରା ଫ୍ରାଏ ରାଇସ୍, ଦେଶୀ ରାଇସ୍।
ଦେଶୀ ରାଇସ୍।
ସେ ଯିଏ ଡାଲମା।
ଡାଲମା।
କଦଳୀ।
କଦଳୀ।
ଆଳୁ, ବାଇଗଣ, ବିଲାତି, କାଙ୍କଡ଼, ପୋଟଳ, ଜହ୍ନି।
ବାଇଗଣ। ବିଲାତି। କାଙ୍କଡ଼। ପୋଟଳ। ଜହ୍ନି।
ଆଉ ପଡ଼ିକି ମୋ ମା ତାର ଗୋଟେ ବାଡ଼ିଆ ଡାଲମା କରିଛି, ଖାଲି ଖୁମ୍ବ ଆଳୁ ବାକି ରହିଗଲା। ଆଳୁ ବି ପକେଇଛି, ସାରୁ ପକେଇଛି ମା? ସବୁ ସାରୁ ତ ପକେଇନ। ଆଚ୍ଛା ହଉ। ଇଏ ହେଲା ଡାଲମା ଫ୍ରେଣ୍ଡ, ଦେଖନ୍ତୁ। ଇଏ ହେଲା ଦେଖନ୍ତୁ, ଆଜି ବିଲାତି ସରିଗଲା। ବିଲାତି ମତେ କହୁଛନ୍ତି ହାଟରୁ ନେଇ ଆସିଥାନ୍ତି, ଅଛି ନା ଏତେ ମୋର ଲକ୍ଷ୍ୟ ନାହିଁ ଏତେ ଆଉ। କାକୁଡ଼ି, ପିଆଜ, ତଳେ ଗୋଟେ କଞ୍ଚା ଲଙ୍କା ଚକୁଟି ଦେଇଛି, ଗେଣ୍ଡୁ କାଳେ ଖାଇବ ନ ଖାଇବ ବୋଲି। ତଳେ ଗୋଟେ କଞ୍ଚା ଲଙ୍କା, ତୁ ବେଶୀ ରାଗ ଖାଉ ନା ତ। ଆମ କ୍ଷିତି ସବୁ ବେଶୀ ରାଗ ଖାଆନ୍ତି ନାହିଁ, ସେଥିପାଇଁ ଲଙ୍କାଟା ଚକୁଟି। ହେଇ ଦେଖ, ବିଲେଇ ଆସି ମା ମଟନ ଖାଇତେ ଆସିଲାଣି। ଆଉ ଦେଖନ୍ତୁ ମଟନଟା କେମିତି ହେଇଛି, ମଟନ ପୁରା କରି।
ମଟନ କରି।
ପୁରା ଇଏ ଦେଖୁଛନ୍ତି ନା, ପୁରା ଚିପି ପକେଇ ମଟନ ଖସି ପଡ଼ିବ। ପୁରା ଦେଶୀ ମଟନ, ପୁରା ବାଡ଼ିଆ ମଟନ ହେଇକି I ମୁଣ୍ଡା ସାରୁ ନେଇକି ଆସିଥିଲି। ଆଉ ଆପଣ ତ କେବେ ଦେଖିନଥିବେ। ଆସନ୍ତୁ ଖାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ପ୍ରଭୁ, ଭୁଲ ହେଇଗଲା, କାହିଁକିନା ଆମିଷ ଖାଇଲା ବେଳେ ପ୍ରଭୁଙ୍କ ନାମ ନେବା କଥା ନୁହେଁ। ଆଉ ଯେହେତୁ ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଜୟ ଜଗନ୍ନାଥ କହିଛି, ସେଥିପାଇଁ ପାଟିରୁ ସ୍ଲିପ୍ କରିଗଲା। ଆସନ୍ତୁ ସାଙ୍ଗମାନେ, ଖାଇବା।
ମାଡ଼ି ଚାଲ। ଏବେ ଆମେ ଭଣଜା ଘରେ ପହଞ୍ଚି ଯାଇଛୁ, ଦେଖନ୍ତୁ ବସି ପଡ଼ିଛୁ। କାଲି ଆମେ ଯେହେତୁ ପଳେଇବୁ, ଆଜି ଭଣଜାକୁ ପହଞ୍ଚେଇ ଦେଲୁ। ଭଣଜା ହାଇ କହ।
ହାଇ କହିଦୁ। ବାସ୍, କ'ଣ କରୁଛ?
I am Biban.
ଚାଲନ୍ତୁ, ଏବେ ପଳେଇବା ଜଲ୍ଦି ଜଲ୍ଦି। ଚଲୋ। ଦିଦି, ଦିଦି, ହାଇ କୁହ।
ହାଇ।
କ'ଣ କରୁଛ? ଛିଡ଼ା ହେଇଛି। ଫାଇନାଲି ଏବେ ଖାଇ ପିଇକି ପୁରା ତନ୍ଦୁରସ୍ତରେ ଆମେ ପଳେଇ ଆସିଲୁ ଭଉଣୀ ଘରୁ। ଦେଖନ୍ତୁ ଭାଇ ବି ନା କ'ଣ ଭାଇ?
ହଁ।
ହଁ, ତ ଦିଦି ବାସ୍, ଦିଦି କହୁଥିଲେ ରହିଯାଅ, ରାତି ହେଇଗଲାଣି, ସକାଳେ ପଳେଇବ।
ସେ ରହିବା ପାଇଁ କହୁଥିଲା।
ଆମେ ଯେହେତୁ ଭାଇଙ୍କର କାମ ଅଛି ଆଉ କାଲି ଆମେ ପଳେଇବୁ ବି, ସେଥିପାଇଁ ପଳେଇ ଆସିଲୁ। ଏବେ ଟାଇମ୍ ହେଇଛି 12ଟା। ଏବେ ଆମର ଆପଣ ଶୁଣିଥିବେ ସିନେମା ହଲ୍, ଆମର କିନ୍ତୁ ସିନେମା ହୋମ୍। ଆମର ସିନେମା ହୋମ୍ରେ ଆମେ ଏବେ ମୁଭି ଦେଖିବୁ। ଦେଖନ୍ତୁ, ପୁରା ସେଟଅପ୍ ଚାଲିଛି ନା କ'ଣ ଭାଇ? ଏବେ ସେଟଅପ୍ ହଉ ରେଡ଼ି, ପୁରା ସେଟଅପ୍ ହେଉଛି। ମାଲିକ ମାଡ଼ି ଚାଲ, ଆମେ ମୁଭି ଦେଖିବୁ, ତାର ଶୋଇବୁ। 2 ବାଜିପାରେ, 3 ବାଜିପାରେ, ବୁଝିପାରିଲେ ନା? ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। Good night, love you all, Jay Jagannath.